କହୁଛି ମାଉସୀ ଆଇଲାଣି। ଆଁ ନାଇଁ, ଆଜି ଆସିବ, ଆସିବ, ଆସିନି ଆଉ। ହୁଁ, ଆଇଲେ ତୁ କେକ୍ କାଟିବୁ ଆଉ ରାତିରେ। ଆଉ ମଟନ୍ ଆସିଗଲା। ଏ କେତେ ମଟନ୍? କ'ଣ ପଢ଼ିଲୁ ସବୁ ଆଜି? ଅ ଆ। ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ପଛ ବୁଲେଇଲୁ। ଏଇ ବୋଲ, ମତେ ଦେଖ, ବୋଲ ଆଡ଼କୁ। କ'ଣ କରୁଛୁ? ଗୋଟେ ପିଲା ତ ମୁଁ କାଲି ପାଟି କରିଥିଲି ନା, କାଲି ପାଟି କରିଥିଲି, ପରଦିନ ପାଟି କରିଥିଲି, ସେ ଗୋଟେ କିଛି ଶୁଣୁନି, କଥା କିଛି ଶୁଣୁନି। ଛାଡ଼ିଦିଅ ତମେ, 2 ଦିନ ଛାଡ଼ିଦିଅ ମୋ ପାଖରେ, ତାକୁ ମୁଁ ସାଇଜ୍ କରିଦେବି, ବାଡ଼ିଆ ବାଡ଼ିଆ ସାଇଜ୍ କରିଦେବି, ସବୁ ସବୁ କଥା ଶିଖିଯିବ ସେ। ସେମିତି ଶୁଣିବନି, ତମେ ଗେହ୍ଲା କଲେ ଶୁଣିବନି ସେ କିଛି, ହେଲା?
ସେଇଠି ବସେଇଦେବେ।
କୋଉଠି ବସେଇଦେବି? ପୁଅ ଡାଇପର ନେଇ ଚେଞ୍ଜ କରିଦିଅ ତାକୁ। ବସିବ କେତେ ସମୟ ସେଠି? ସେ ଯାହା ବେଲେ ସ୍ମେଲ୍ ହବ ନା ନାଇଁ? ଅନକମ୍ଫର୍ଟେବଲ୍। ଡାଇପର ପୁଅର ଅଛି, ନେଇ ଆସ ସେଠୁ। ବସିକି ରହିଲେ ଦୁଇ କରି ଗୋଟେ ହାଇଜେନିକ୍ ଲାଗୁନି ନା ଘର ଭିତରଟା। ଭାରି ବିରକ୍ତ ଲାଗିଲାଣି ମତେ, ଭାରି ବିରକ୍ତ ଲାଗିଲାଣି। ଡେଲି ଡେଲି ଏମିତି ହେଲେ କ'ଣ ହବ? ଆମର ମଟନ୍ ବାସୁଛି ତଳକୁ, କଷା ସରିଗଲାଣି ବୋଧେ।
ନାଇଁ, ସେ ଭଲ କରିଦବ, ଆଶା ଅଛି, ବିଶ୍ୱାସ ଅଛି।
ଆଶା ଅଛି, ବିଶ୍ୱାସ ଅଛି।
ଭରସା ବି ଅଛି।
କହୁଛି ବର୍ଷା ଯଦି ଭଲ କରିକି ଦବ, ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି।
କୁଆଗଲେ କି ସେ?
କୁଆଡ଼େ ଗଲେ ସେ? ହଉ, ତାହେଲେ ମୁଁ ରଖୁଛି, ହେଲା।
କହୁନଥିଲା ତୋତେ ବାବା ହାତ ଧରିକି ଦେଖେଇ ଦଉଛି।
ଓ, ଏଇ ଦୁଇଟା ଏମିତି ମୁଁ ଆଣିଥିଲି। ଏଇ ଦୁଇଟା ବଢ଼ିଆ ହେଇଛି। ପୁଅ ଦେଖିକି।
ସେ ପିଲା ମୋର।
ନାଇଁ, ଏ ପିଲା ଦୁଇଟା ମୋର।
ନାଇଁ, ମତେ ପିଙ୍କ କଲର ଦିଅ।
ନାଇଁ, ଏଇଟା ମୋର।
ପ୍ଲିଜ।
ଏଇଟା କାର? ଏଇଟା ମୋର। କ'ଣ ଇଏ? ସେଇଟା ନେଇଗଲେ ଯାଉ।
ନେଇଗଲେ ମାଡ଼ି ବଉଛ।
ବାବା, ବାବା, ସେ ପିଲା ଦିଟା କାର?
ତମର ଗୋଟେ, ପୁଅର ଗୋଟେ।
ଆଚ୍ଛା।
ଏଇଟା କ'ଣ? ଦିଟାରେ କ'ଣ ଅଛି? କୁନିର ତୁଷାର ଦି ଜଣଙ୍କର ନା? କୁନିର ତ ନା? ହଁ।
ତୁଷାରଙ୍କର ଗୋଟେ କେରେ ଅଛି, ମୋର ଗୋଟେ କେରେ ଅଛି ହାଫ୍ ପ୍ୟାଣ୍ଟ।
ତୁଷାର ତ ବାର୍ଥଡେ, ତା ପାଇଁ ଆଣିବ, ତମର ପାଇଁ ଆଣିଲ?
ହାଫ୍ ପ୍ୟାଣ୍ଟ ଆଣିଛି ମୋର ଡେଲି ମୋର ତ।
ଦେଖେଇଲ ତମର କୋଉଟା, ଦେଖେଇଲ ତମର କୋଉଠି ହାଫ୍ ପ୍ୟାଣ୍ଟ ଆଣିଛ, ଦେଖେ।
ସତ ହାଫ୍ ପ୍ୟାଣ୍ଟ?
ହଁ।
ମୁଁ କେବେ
ଯେତେବେଳେ ଯାଉଛ ଉଠେଇକି ଆଣୁଛ ନା ଦୋକାନ।
ଏବେ ଭଲ।
କୋଉଟା ହାଫ୍ ପ୍ୟାଣ୍ଟ ଏଇଟା? ଆଉ କାଇଁ ଏତେ ଏତେ ତା ଭିତରେ ଅଛି?
ଦିଟା ହାଫ୍ ପ୍ୟାଣ୍ଟ ଆଣିଛି।
ଏଇଟା ଗୋଟେ।
Half pant.
ଏଇଟା ଭଲ ହେଇଛି। ଆଉ ସେ ଦିଟା ଗଞ୍ଜି ଦିଟା।
ହାଫ୍ ପ୍ୟାଣ୍ଟଟା କ'ଣ ଖାଲି ପିନ୍ଧନ୍ତି?
ତମେ ଏତେ ଝାଳ ହେଇଯାଇଛ କ'ଣ? ଖରା ବହୁତ ହଉଛି ନା? ଏବେ କ'ଣ କହୁଥିଲ ତମେ? ହଉ, ରେଡ୍ ଗଞ୍ଜିଟା ମୋତେ ଦେଇଦେବ କ'ଣ? ହଉ, ତମେ ତୁଷାର ସେ ଘରେ ରଖିଦିଅ, ସେଇଟା ସନ୍ଧ୍ୟାବେଳେ ଦେଖିବା ତା ବ୍ୟବସ୍ଥା କ'ଣ ହେବ। ଆଉ ଏଇ ଏକୁ ତମେ ଥାକରେ ରଖିଦିଅ, ଆଉ ଖାଲି ଯେତେବେଳେ ଯାଉଛ ନେଇକି ଆସିଲ ନା। ହଉ ହଉ, ହେଲା।
ମୁଁ ଆଣିଥିଲି, ତମେ ଚାହିଁଲେ ଗଞ୍ଜି ନେଇ।
ହଁ, ତମେ ଚାହିଁଲେ ତମେ ଆଣିଛ, ତମେ ପିନ୍ଧିଲା ଭଳିଆ ମୁଁ ଚାହିଁବି କ'ଣ? ଏ ତମେ ଦି ଜଣ କ'ଣ ନେଇଗଲ କିରେ? ହଁ, ସେଇଟା ତମର ନୁହଁ, ଏ ଦିଟା ମୋର। ଏଇ ଯୋଉ କୁସନ କଭର ଆଣିଛ ଏତେ ଛୋଟ ଛୋଟ, ଇଏ ହବନି।
ସେଇ କଥା ପଚାରୁଛି।
ନେଇ ହୋଗା।
ତାହେଲେ କ'ଣ କରିବା?
ନେଇ ହୋଗା।
ମତଲବ ସେ ଦିଟା ହେଇଯିବ, ଏ ଦିଟା ହବନି?
ସେ କିଛି ହବନି, ଏକୁ ଏଇ ଦିଟାକୁ ହବନି କି ସେଠି ଯୋଉ ଥୁଆ ହେଇଛି ତା ପାଇଁ ବି ହବନି।
ସେ ଦିଟା ହେଇଯିବ, ମତଲବ ସେ ପୁରୀ ଦେଲା ତ ସେଇଟା।
ନାଇଁ, ହବନି। ଏ ଛୋଟଟା, ଏଇ ଛୋଟ ବହୁତ ଦେଖାଯାଉଛି। ହଉ, ମାଣ୍ଡି ଦିଟା ରଖିଦେଲେ ହବ। ମାଣ୍ଡି ଦିଟା ସେ ଯୋଉ ନଷ୍ଟ ହେଇଗଲାଣି ନା, ସେ ଦିଟାକୁ ବାହାର କରିଦେବା, ଏ ଦିଟାକୁ ରଖିଦେବା। ମାଣ୍ଡି ଦିଟା ଭଲ ହେଇଛି। ହଉ, ଆରେ ବାବା ଖାଇବ ଆ।
ବାବା, ମାମାକୁ ବୁଝେଇଲେ ଏଟା।
ମାମାକୁ ବୁଝେଇବ କ'ଣ? ଏଇଟା ମୋର ତ। ମାମାକୁ ବୁଝେଇଲେ ମୋ କାର।
ଏଟା ମୋର।
ନାଇଁ, ଏଇଟା ମୋର। ନା।
ଏଟା ମୋର।
ଏଇଟା ମୁଁ କହିଥିଲି ବାବାକୁ ଆଣିବା ପାଇଁ, ତୁ ଜାଣିନୁ କି?
ଏଟା ମୋର।
ନାଇଁ, ସେଟା ଗୋଟେ ମୋର, ଦିଟାକ ମୋର। ମୁଁ ବାବାକୁ କହିଥିଲି ଆଣିବା ପାଇଁ, ହେଲା?
ଦେଖ।
କ'ଣ ଦେଖ?
ମୋର।
କ'ଣ କହୁଛୁ?
ଏଟା ମୋର।
ନାଇଁ।
ପିଙ୍କ କଲର ମୋର, ଅରେଞ୍ଜ କଲର ତାର।
ନା।
ଆମେ ଧରିକି ଶୋଇବୁ।
କେମିତି ଧରିକି ଶୋଇବ ଦେଖିବି ତାକୁ।
ବାବା ଦେଖ।
ପୁଅ, ତୁ ଆଇଲୁ। ବାବା ଦେଖ, ତମେ କାହା ପାଇଁ ଆଣିଛ ଟିକେ କହିଲ? ଏଇଠିକି ଆସିକି କୁହ, କାହା ପାଇଁ ଆଣିଛ କୁହ, ନହେଲେ ସେ ଦବନି ମତେ। କାହା ପାଇଁ ଆଣିଛ?
ଆଁ?
ସେଇଟା କାହା ପାଇଁ ଆଣିଛ କୁହ।
ସେଇଟା?
ହଁ।
ସେଇଟା ମାମା ଆଉ ଝିଅ ପାଇଁ।
ନାଇଁ, ସେମିତି ହବନି। ମାମା ଝିଅ ପାଇଁ ସେ ଖଣ୍ଡିଆ ହେଇଯିବ।
ଝିଅର ମାମା।
ହଁ, ଝିଅର ମାମା ପାଇଁ।
ହଁ, ହେଲା, ମାନେ ମୋ ପାଇଁ।
ପାଇନାପଲ୍ ଥିବ ଗୋଟେ, ତାପରେ ଫ୍ରୁଟ୍ ଥିବ, ସେଇ ଫଟୋ।
ଦେଖିବା।
ଆଉ ଫଟୋ କେକ୍ କରିବାନି, ଫଟୋ କେକ୍ ଭଲ ଲାଗୁନି।
ପ୍ଲେନ୍ କେକ୍ କରିଦେବା।
ପ୍ଲେନ୍ କେକ୍ ଟିକେ ଭଲ ଲୁକ୍ସରେ ଭଲ ଦେଖାଯାଉଥିବ।
ଡବଲ ଥାକିଆ କରିଦେବା।
ହଁ।
ଲାଷ୍ଟ ଦିନ ଫଟୋ।
ଦେଖିବ, ସେ ଇମେଜ ଦେଖିବ, ଯୋଉଟା ଭଲ ଲାଗିବ କହିବ, ଅର୍ଡ଼ର ଦେଇଦେବ। ହଉ, ଆଉ ଏବେ ଯିବ କେତେବେଳେ? ଅମ୍ବର ଯିବ ଆରେ ମାଧବ।
6ଟା ବେଳକୁ ଯିବୁ।
ଆଉ ଆଣିବୁ, ଆଉ ମୋ ପାଇଁ ଆଣିବୁନି କିଛି?
ତୋ ବାର୍ଥଡେ ଯେତେବେଳେ ଆସିବ।
ମୋ ବାର୍ଥଡେ ନାହିଁ, ଆର ବର୍ଷ। ମୋ ବାର୍ଥଡେ କିଛି ଦେଲୁନି ତ, ମୁଁ ଗାଁ ଘରେ ଥିଲି।
ପୁଅ ପୁଣି ବସିଲା।
କିଛି ଦେଇନି ତୁ ମୋତେ, କିଛି ଦେଇନି। ଏକାଥରେ ନେଇ ଆସିବୁ ଆଜି। ଆଉ ମାନେ ଭାବୁଛୁ ଦେଇଛୁ କି ନାହିଁ? ହଉ।
ପୂର୍ବରୁ ଟୁଙ୍କିନି ମାସେ।
ହଁ, ମାସ ଶେଷ ସାଲାରୀ ଆସିଥିବ। ଆଉ
ଆସିଲା ଦେଖା।
ଟିକେ ଭଲ ଦେଖିକି ଆଣିବୁ ଆଉ, ହେଲା? ଆଉ ଭଲ ଆଣିବୁନି?
ଟଙ୍କା 500 ଭିତରେ ଯାହା ହବ।
500 ଭିତରେ।
ଟଙ୍କା 500 ଭିତରେ ଯାହା ହବ ସେଇଆ। କୁନିର 300, ତୋର 500, ତୁଷାର 1000 ଆଉ।
କୁନିର 500।
300।
300। ମୋର?
500।
ମୋର 500, ତୁଷାର 1000। ହଉ ହଉ, ଆଣେ, କ'ଣ ଆଣିଛୁ?
ଦି ଜଣ ଏକାଥରେ ବର୍ଥଡେ।
ହଁ।
ବୋପା, ମୋର କେକ୍ କାଟି ସାରିଲାନି। ମାଉସୀ କଣ କରୁଛନ୍ତି?
କେତେବେଳେ ଆସିବ?
କେତେବେଳେ ଆସିବ? କେତେବେଳେ ଆସିବ?
ହ୍ୟାଲୋ।
ହଁ।
Happy birthday.
Happy birthday, happy birthday.
ଧନ୍ୟବାଦ।
ମାଉସୀ ଆସିବ କେତେବେଳେ?
ନାଇଁ।
ଆସିବ କେତେବେଳେ? କେକ୍ କାଟିବନି?
ତୁ କଥା ହଉନୁ, କଥା।
କେକ୍ ଏବେ ଆସିବ। ବାବା ଯାଉଛନ୍ତି କେକ୍ ଆଣିବା ପାଇଁ। ଆଉ ତମେ ଜଲ୍ଦି ଜଲ୍ଦି ପଳେଇ ଆସ।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର and so much welcome to my channel and thank you so much କି ଆପଣମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି। ଏପର୍ଯ୍ୟନ୍ତ ମୁଁ କଥା ହେଇନି ଆପଣମାନଙ୍କ ସହିତ, ତ ବହୁତ ସାରା ଡିସ୍କସନ୍ ହେଇଗଲାଣି। ତ ଆପଣମାନେ ଭାବୁଥିବେ କ'ଣ ପାଇଁ ଡିସ୍କସନ୍ ଚାଲିଛି। ହଁ, ମୁଁ ଜାଣିଛି କି ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ। ଏବେ କ୍ଲିୟର କରିଦେଉଛି କି କାଲି ଥିଲା 29, ଆଜି ହେଉଛି 30। ତ 29 ଜୁଲାଇରେ ଥିଲା ମାହିର ବାର୍ଥଡେ, ଆଜି ହେଉଛି 30 ଜୁଲାଇ, ଆଜି ହେଉଛି ତୁଷାରଙ୍କର ବାର୍ଥଡେ। ଆଉ ସେମିତି କିଛି ସେଲିବ୍ରେସନ୍ ହେଇନି ଏପର୍ଯ୍ୟନ୍ତ। ଯେହେତୁ ପାଖାପାଖି ବାର୍ଥଡେ ପଡ଼ୁଛି, ଆଜି କାଲି ପଡ଼ୁଛି, ତ ସେଥିପାଇଁ ଆଜି ଗୋଟେ ଦିନରେ ହିଁ ସେଲିବ୍ରେସନ୍ ହେବ। ଆଉ ଯେହେତୁ ମାହି ବି କାଲି ଆସିଥାନ୍ତା ତାର ବାର୍ଥଡେ ଦିନ, ବଟ୍ ତୁଷାରଙ୍କର ସୁଟିଂ ରହିଯାଉଛି ନା, ହୋଲ୍ ନାଇଟ୍ ସୁଟିଂ ଥିଲା କାଲି, ତ ସେଥିପାଇଁ ସେ ଆସିପାରିଲାନି। ଆଉ ଆଜି ବି ସୁଟିଂ ଅଛି ତୁଷାରଙ୍କର, ଫିର୍ ବି ଟାଇମ୍ ବାହାର କରିକି ମେ ବି ଆସିବେ। କେତେବେଳେ ଆସିବେ ମୁଁ ଜାଣିନି, ବଟ୍ ଆସିବେ। ତ ସେଲିବ୍ରେସନ୍ ଦୁଇ ଜଣଙ୍କର ଏକା ସାଙ୍ଗରେ ହିଁ ହେବ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ବ୍ଲେସିଂସ୍ ସେମାନଙ୍କୁ ଦିଅନ୍ତୁ। ଆଉ କ'ଣ, ଆଉ ଯଦି ପସିବୁଲ୍ ହେଲା ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଯଦି ଭିଡ଼ିଓ ବହୁତ ବଡ଼ ହେଇଗଲା, ତ ମୁଁ ଆପଣମାନଙ୍କୁ ପାର୍ଟ 2ରେ ଦେଖେଇବି, ୟା ପର ଭ୍ଲଗ୍ରେ ଦେଖେଇବି। ଏଇଟା ମୁଁ ଭାବୁଛି କଣ୍ଟିନ୍ୟୁ କରିବି ଲଞ୍ଚ ପର୍ଯ୍ୟନ୍ତ। କ'ଣ ରୋଷେଇ ହେବ, ମାନେ ପ୍ରବୀର ଏବେ ଯାଇଛନ୍ତି ମଟନ୍ ଆଣିବା ପାଇଁ, ମଟନ୍ ମାଧ କରିବ ଆଜି। ଆଉ ତାପରେ ମୁଁ ଯାଉଛି ଏବେ ଛୁଆମାନଙ୍କୁ ରେଡ଼ି କରିକି ତାଙ୍କୁ ଟ୍ୟୁସନ୍ ଛାଡ଼ି ଦେଇକି ଆସେ। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖୁଛି। ଆଉ ମାହି କେତେବେଳେ ଆସିବ ମୁଁ ଜାଣିନି। ମୋତେ ତୁଷାରଙ୍କର ସୁଟିଂ ଟାଇମ୍କୁ ନେଇକି ସେ ଆସିବ, କାହିଁକିନା ସେ ଛାଡ଼ିବା ପାଇଁ ଆସିବ ନା, ତାଙ୍କ ସୁଟିଂ ଟାଇମ୍କୁ ନେଇକି ସେ ଆସିବ। ତ ମୁଁ କନଫର୍ମ ନାହିଁ ସେ କେତେବେଳେ ଆସିବ, ଖରାବେଳେ ଆସିବ କି ଆଉ ଟିକେ ପରେ ଆସିବ କି ସନ୍ଧ୍ୟାବେଳେ ଆସିବ। ତ ଯେତେବେଳେ ବି ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ମାହି ପାଇଁ ଯେଉଁ ଗିଫ୍ଟ ମୁଁ ମଗେଇଥିଲି ନା, ସେ ଏପର୍ଯ୍ୟନ୍ତ ଆସିନାହିଁ। ତାର ବାର୍ଥଡେ ତ କାଲି ଯାଇଛି, ଆଉ ଆଜି ହେଉଛି 30 ତାରିଖ, ତ ଏପର୍ଯ୍ୟନ୍ତ ବି ତା ଗିଫ୍ଟଟା ଆସିନି। ଆରାଇଭିଂ ହେଇକି ଅଛି, ମାନେ ଆରାଇଭିଂ ଟୁଡେ ହେଇକି 3 ଦିନ ହେଲା ଅଛି। ତ ଆଜି ମୁଁ ଭାବୁଛି କ'ଣ ତାକୁ ଗିଫ୍ଟ ଦେବି। ମାନେ ମୁଁ ତ ମଗେଇଛି, ଆଉ ମୁଁ କ'ଣ କରିବି? ଆସିଲାନି, ମୋର ଦୋଷ କି ସେଇଟା? ଆଉ ଗୋଟେ କଥା, ଆଉ ମାଧ କାଲି ଯାଇଥିଲା କିଣିବା ପାଇଁ, ମାନେ ମୁଁ ଯେଉଁ ଆପଣମାନେ ଭିଡ଼ିଓ ଦେଖିଥିବେ ୟା ପୂର୍ବରୁ, ମାଧ ଯେଉଁ ଯାଇଥିଲା କିଣିବା ପାଇଁ, କିଛି ପାଇଲାନି। ତୁଷାରଙ୍କ ପାଇଁ ଖାଲି ନେଇକି ଆସିଛି। କ'ଣ ଆଣିଛି ସେଇଟା ଆପଣମାନେ ମାହି ବ୍ଲଗ୍ରେ ଦେଖିବେ। ଆଉ ମୁଁ ତାକୁ କହିଥିଲି ମୋ ପାଇଁ ଆଣିବୁ, ମୋ ବର୍ଥଡେରେ କିଛି ଦେଇନୁ, ତ ସେଥିପାଇଁ ଆଣିବା ପାଇଁ ଯାଇଥିଲା, ବଟ୍ କିଛି ପାଇଲାନି, ଫେଲୁଅର୍ ହେଇକି ଆସିଛି। ଆଉ ମୁଁ ଜାଣିନି ସେ କ'ଣ କରିବ, ପୁଣି ଯିବ କି ଆଣିବ କି ନାହିଁ ମୁଁ ଜାଣିନି। ତ ଗିଫ୍ଟଟା କିଛି ବଡ଼ କଥା ନୁହଁ, ବଟ୍ ଆମେ ଗୋଟେ ଖୁସିରେ ଦେଇଦେଉଛୁ। ନିଜ ନିଜ ଭିତରେ ଭଲ ପାଇବା ଥିବା ହେଉଛି ବହୁତ ବଡ଼ କଥା। ଗିଫ୍ଟଟା ବହୁତ ଛୋଟିଆ ଜିନିଷ, ଏତିକି ଛୋଟିଆ ଜିନିଷ ଗୋଟେ ଖୁସି ଖୁସି ଲାଗେ। ହଁ, ଗୋଟେ କ'ଣ ଦେଲେ ଗୋଟେ ଖୁସି ଲାଗେ, ଛୋଟ ଜିନିଷ ହେଲେ ବି ଖୁସି ଲାଗେ। ଆଉ ଗୋଟେ ଅଧିକାର ଥାଏ, ଆଉ ମୋତେ ଗୋଟେ ଦେବ ତ। ହଉ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ କଥା ହେଇଗଲେଣି ମୁଁ, ଝାଳ ପୁରା ବୋହିଗଲାଣି ମୋର। ମୁଁ ଯାଉଛି ଛୁଆମାନଙ୍କ କାମ କରେ। ଆଉ ଡେଟ୍ ଥରେ କହିଦେଉଛି କି ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ 29 ତାରିଖ, ଆଜି ହେଉଛି 30 ତାରିଖ। ଆଉ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା ବେଳକୁ ସେଟା ହେଇଥିବ 31 ତାରିଖ। ତ ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓ ସେଇଦିନ କରିକି ସେଇଦିନ ପୋଷ୍ଟ କେବେ ବି କରିପାରେନି ଏଡ଼ିଟ୍ କରିକି। ତ ଏମିତି ବି ଭିଡ଼ିଓ ମୁଁ ତା ପରଦିନ ତା ପରଦିନ କରୁଛି। ଆଉ ମାନେ କେମିତି ବି ଗୋଟେ ଦିନ 29 ତାରିଖ ଦେଇ ହେଇନଥାନ୍ତା, କାଲି ତ ମୁଁ ଟିକିଏ କରିଥିଲି, କେମିତି ଦେଇଥାନ୍ତି? ସେଲିବ୍ରେସନ୍ ତ କିଛି ହେଇନି, ମୁଁ କେମିତି ଦେଇଥାନ୍ତି? ତ ସେଥିପାଇଁ ମୁଁ ଆପଣମାନଙ୍କୁ 31 ତାରିଖ, ମାନେ ଏଇ ଭିଡ଼ିଓ ଆପଣମାନେ ପାଇବେ କାଲି, ସେଲିବ୍ରେସନ୍ର ଭିଡ଼ିଓ ମେ ବି ତା ପରଦିନ ପାଇବେ। ତ ଠିକ୍ ଅଛି, ଆପଣମାନେ ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଏବେ ଚାଲିଲି କାମ କରିବା ପାଇଁ। Tata, bye bye, love you all. ଆଉ ସେମାନଙ୍କୁ ବହୁତ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ହଁ, ପଡ଼ିଯିବ ପଡ଼ିଯିବ, ସାଇଜ୍ କରି ଯେମିତି ଥିଲା। ମଟନ୍ ମିଳିଲା?
ମାମା, ଗୋଟେ ଯାଦୁ।
ହୁଁ।
ମାମୁଁ।
ଚା ପିଇବ?
ମାମା, ଦେଖ ଗୋଟେ ଯାଦୁ।
ହଁ, ମୁଁ ଦେଖି ସାରିଲିଣି। ସେଟା ସେମିତି ହେଇଯାଏ ପରା। ହୁଁ, ସତ।
I love you.
ହୁଁ, ବଢ଼ିଆ ହେଇଛି। ଯା ରଖିଦେ, ରଖିଦେ, ଅସନା କରନା ତାକୁ, ରଖିଦେ।
କାହିଁକି? ତମେ ନେଇଯିବ?
ହଁ, ମୁଁ ନେଇଯିବି।
ଆମର ଯେମିତି ମାଉସୀ ତାକୁ ବି ନେଇଯିବ।
ହୁଁ।
କାହିଁକି? ମାମା, ଏଇଟା ଟିଭିରେ ଖାଇଲା।
ମଟନ୍ ଆସିଗଲା। ଏ କେତେ ମଟନ୍?
1200।
ଚା ଚା ବି ପିଇବ ନା ଟିକେ ପରେ ପିଇବ, ଧୋଇ ସାରିଲା ପରେ? ହଉ, ମଟନ୍ ଆମର ଆସିଗଲା। ଆଉ ମୁଁ ଟିକେ ଚା ନେଇଯାଏ ପିଇବି, ତାପରେ ମାଧ ଆଜି ମଟନ୍ କରିବ। ଡ୍ୟୁଟି ଆଗ ନା, ଆଉ କ'ଣ କରିବ? କାମଟା ଆଗ ନା ଆଉ।
ନାଇଁ, ବାରିଶକୁ ଆଜି ଘରେ ଟିକେ ମଟନ ବନେଇବ।
ବର୍ଷା।
ହଁ।
ବର୍ଷା ବା ଏଇଠି ବା ଘର ଝାଡୁ କରୁଛି ବା। ବର୍ଷା ମଟନ୍ ବନେଇବ।
ଆଜି ବର୍ଷା, ହଁ, ଆଜି ବର୍ଷା ମଟନ ଖାଇବି ଜନ୍ମଦିନ।
ବର୍ଷା କହୁଛି ତା ଜନ୍ମଦିନରେ ତମେ ମଟନ୍ କରିଦବ। ବର୍ଷା ହସୁଛି ଶୁଣିକି ମନେ ମନେ ସେଠି।
ନାଇଁ, ସେ ଭଲ କରିଦବ, ଆଶା ଅଛି, ବିଶ୍ୱାସ ଅଛି।
ଆଶା ଅଛି, ବିଶ୍ୱାସ ଅଛି।
ଭରସା ବି ଅଛି।
କହୁଛି ବର୍ଷା ଯଦି ଭଲ କରିକି ଦବ, ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି।
କୁଆଡ଼େ ଗଲେ କି?
କୁଆଡ଼େ ଗଲେ ସେ?
ଦେଖାଯାଉନାହାନ୍ତି ତ।
ହଉ, ତାହେଲେ ମୁଁ ରଖୁଛି, ହେଲା। ଆଉ ମାଧୁକୁ ହଁ।
କେତେବେଳକୁ ଆଇବ କି? କେତେବେଳକୁ?
ଆସିବ ଆଉ ଘଣ୍ଟେ ପରେ ଆସିବ। ମାଧୁକୁ ଫୋନ୍ କରୁଛି, ତାର ଆରମ୍ଭ କରିବ ମଟନ୍ ଆସିଲେ। ଆସିଲା ବେଳକୁ ହେଇଯାଇଥିବ, ସେ ଖାଇଦେଇକି ଯିବ ସୁଟିଂ ଆଉ, ହେଲା। ହଉ, ମୁଁ ରଖୁଛି, ବାଏ ବାଏ। ମାଧୁକୁ ଟିକେ ଫୋନ୍ କରେ। ମସଲା ନାହିଁ, ଅଛି ବା, ଏଇଟା ଅଲଗା କରିବ। ଓହୋ। ଆଉ ପିଆଜ କେତେ ଗୋଟା ବାହାର କରିଦେଇଛି? ଏତେ ପିଆଜ?
1.5 କିଲୋ ମଟନ ଅଛି ପା।
1.5 କିଲୋ ନାହିଁ।
ହେଁ?
1.5 କିଲୋ ନାହିଁ, ଗୋଟେ କେଜି 1200 ଅଛି।
1200?
ହଁ। ଅଧିକା ହେଇଯିବ। ଆର ସେଦିନ 1.5 କିଲୋରେ ୟାଠୁ କମ୍ ପଡ଼ିଲା।
500।
ଦେଢ଼ ସେଦିନ ଯେଉଁ ମୁଁ କରିଥିଲି, ୟାଠୁ କମ୍ ପଡ଼ିଲା।
500 ପିଆଜ ହବନି?
ହଁ।
500।
ମସଲା ପକେଇବୁ? ମସଲାରେ ପକେଇବୁନି ପିଆଜ?
ନା, ମସଲା।
ହଁ, ମସଲାରେ ପକେଇବୁନି। ହଁ, ତାହେଲେ ଖାଲି କ'ଣ ରସୁଣ, ଅଦା ଆଉ କ'ଣ?
ଜିରା।
ଜିରା। ହଉ, ସେ ସିଲଭର ଜାଗାରେ କରିବୁ ବୋଧେ ନା? ସିଲଭର ଜାଗାରେ। କ'ଣ କହୁଛ?
ଆଉ କି ତରକାରୀ ହବ?
ଆଉ କ'ଣ ତରକାରୀ? ଆଉ ଯେଉଁ କଲରା ପୋଟଳ ନାହିଁ, ପୋଟଳ କଲରା ଚିପ୍ସ କରିଦେବା, ହେଲା। ଆଉ ଯେଉଁ ଟମାଟୋ ଅଛି, ଖଜୁରୀ ଅଛି, ଖଜୁରୀ ଆଣିଥିଲ, ଟମାଟୋ ଖଜୁରୀ ଖଟା।
ବଡ଼ ଲୋକଙ୍କର ଏଇଆ ହେଇଗଲା, ପିଲାଙ୍କର?
ପିଲାଙ୍କର, ବଡ଼ ଲୋକଙ୍କର ସେତିକି ହେଇନି। ବଡ଼ ଲୋକଙ୍କର କୋବି ଭଜା ହେବ ଆହୁରି। କୋବି ଚୁନା ଚୁନା କରି ଭାଜିଦେବ, ସେ ଛୁଆଙ୍କର ବି ହେଇଯିବ, ବଡ଼ ଲୋକଙ୍କର ବି ହେଇଯିବ।
ସାନ ମା ଉଷୁନା ଖାଇବ ତ?
ହୁଁ, ସାନ ମାର ଉଷୁନା। ମୁଁ ଗରମ କରିବି, ଅଧିକା ଟାଇମ୍ ଦେଇଦେବି, ସେ ଗରମ ହେଇଯିବ ପୁରା। 15 ମିନିଟ୍ ପରେ ଯାଇ ଖାଇବି। ଏଇଟା ବହୁତ ଜୋରେ ଗରମ ହେଇଯାଉଛି ଭିତରେ ପୁରା। ହଉ, ଥଣ୍ଡା ହେଇଯାଉ, ତାପରେ ଖାଇବି। ଆଉ ମୁଁ ସେତିକି ସମୟ ଭିତରେ ମୁଁ ଭିଡ଼ିଓଟା ଏଡ଼ିଟ୍ କରିଦିଏ, ଯେଉଁଟା ଆଜି ପୋଷ୍ଟ ହେବ, ତା ପାଇଁ ଟିକେ ଏଡ଼ିଟ୍ କରିଦିଏ।
ଚା ବହୁତ ଅଛି, ପିଇନୁ ନା ତୁ? ପିଇନୁ ନା? ହଁ, ଗରମ ହବ, ପିଇବ ତ? ଏବେ ପିଇବୁ ତୁ? ହଁ, ବସେଇ ଦେ।
ଏମାନେ ସେଇଟା କମେଇଦେଲା, ବହୁତ ଜାଳ ହେଇଯାଇଛି।
ପୋଡ଼ିଗଲା ରେ, ପୋଡ଼ିଗଲା ରେ, କଳା ହେଇଗଲା ରେ। ପକା ପକା।
ଚା ହେଇଗଲା ଚା?
ହଁ, ଫୁଟୁଛି, ଲଗଉଲୁ।
ଦେଇଦିଅ, ଦେଇଦିଅ।
ଏଇଠି ଦଉଛି।
ତାର ଲୁଣ ପଡ଼ିଛି ମଟନ?
ସେଟା ଗୋଟେ ଚାମଚ ପଡ଼ିଛି ଲୁଣ, ଫୁଲ୍ ଗୋଟେ ଚାମଚ ପଡ଼ିଛି ଲୁଣ ମଟନରେ ତ। ହୁଁ, ପକା ହେଇଛି, ନିଅ। କ'ଣ କହୁଛ? ହୁଁ, ପାଣି ଚୁଡ଼ି ଗୋଟେ ବାଜି ଯାଇଛି, ପାଣି ଚୁଡ଼ି ବାଜିଗଲେ ଭାଙ୍ଗିଯିବ ଆଉ। ଏବେ ପକେଇବ ମଟନ ନା କ'ଣ? ନେ, କଞ୍ଚା ପିଆଜ ପକେଇଦେ। ମାର ହାତ ଧରି ପକେଇଦେବୁ।
ଚର୍ବି କଣ ଅଛି?
ହଁ।
ଚର୍ବି କଣ ଅଛି?
ଚର୍ବି ବହୁତ। ସେ ବୋଧେ ଯେତିକି ଥିଲା ସବୁ ଦେଇଦେଇଛି, ନଥିଲା ଆଉ ତା ପାଖରେ ଲାଷ୍ଟ ଯାହା ଥିଲା ସେତିକି ସବୁ ଦେଇଦେଇଛି ସେ। ଏତିକି ଚର୍ବି ମିଶେଇକି 1200। ହଁ, ବହୁତ ଚର୍ବି ନା ନଥିଲା ବୋଧେ ଆଉ, ମାନେ ସବୁ ନେଇଯାଇଥିଲେ, ନଥିଲା ଆଉ କିଛି।
ଚର୍ବି ପାଖାପାଖି 200 ଗ୍ରାମ।
ହୁଁ, ହଁ ବା। ଏଇଟା ସବୁ କ'ଣ ମେଲ୍ଟ ହେଇଯିବ ବୋଧେ ନା?
କିଛି ମେଲ୍ଟ ହବ, କିଛି ରହିବ।
ଆଟାରୁ ବି ଦେଖିଦିଅ, ଦୁଇଟା ଜରିରୁ ଦେଖିଦିଅ।
ଏରା ପୁରା ଟାଣ ଅଛି।
ସବୁ ଟାଣ ଅଛି। ହଁ, ଆଉ ତମେ ସେୟାକୁ ଆଣିଥିଲ ଫାଷ୍ଟ, ଏକୁ ରଖି ଦେଇ ଆସିଥିଲ ଫ୍ରିଜରେ।
ପୁରା ଟାଣ ଅଛି। ଗୋଟେ ଦେଲା।
ନା ଥାଉ, ଦୁଇଟା ଜରି ଥାଉ। ତମେ ତ ଜାଣିଲ ନା ଏଇଟାରେ ଅଛି ବୋଲି। ଏଇଟା ଦେଖିବ କ'ଣ ସବୁ କଲାବେଳେ ସବୁବେଳେ ଦୁଇଟାଙ୍କ ଜରି ଦେଖିବ, ଯୋଉଟା ପାଚି ଯାଇଥିବ ଓଟା ପକେଇବ। ଟାଇମ୍ କେତେ ହେଲା? 12:30। ମୁଁ ଯାଉଛି ଛୁଆଙ୍କୁ ନେଇ ଆସେ, ବୁଝିଲ? ଯାଉଛି ଛୁଆଙ୍କୁ ନେଇ ଆସିବି। 2-3 ଦିନ ହେଲାଣି ପ୍ରବଳ ଖରା ହେଉଛି। ଚାଲ, ଏକୁ ମାମ ନେବା ପାଇଁ କହିଛନ୍ତି ବର୍ଷା ପୁଅକୁ। ହଉ ଚାଲ। ହଁ, ଚାଲ।
ମାଉସୀ ଆସିଲାଣି?
ଏ ମାଉସୀ ଆସିନି କହୁଛି, ମାଉସୀ ଆଇଲାଣି। ଆଁ, ନାଇଁ, ଆଜି ଆସିବ, ଆସିବ, ଆସିନି ଆଉ।
ଆଜି?
ହୁଁ, ଆଇଲେ ତୁ କେକ୍ କାଟିବୁ ଆଉ ରାତିରେ। ଆଉ
ମାଉସା?
ଆଉ ମଉସା ବି ଆସିବେ।
ଆଉ ବେବି?
ହଁ, ବେବି ବି ଆସିବ।
କେକ୍ ଖାଇବ?
ହଁ, କେକ୍ ଖାଇବ, ତୁ ବି ଖାଇବୁ।
କିଏ ଫୁଙ୍କିବ?
ଦି ଆସିଲେ କିଏ ଫୁଙ୍କିବ? ତୁ ଫୁଙ୍କିବୁ।
ତିନିଟା ମାଛ
ହଁ।
ତିନିଟା ମାଛରୁ ଆମେ ହାତ ମୁଠିଲୁ ଖାଲି।
ହଉ ଚାଲ ଚାଲ, ଖରା ହେଉଛି ପ୍ରବଳ, ଚାଲ। ଆମର ମଟନ୍ ବାସୁଛି ତଳକୁ, କଷା ସରିଗଲାଣି ବୋଧେ। ମୁଁ ଟିକେ 10-15 ମିନିଟ୍ ରହିଗଲି ସେଠି, ପ୍ରବଳ ଖରା ହେଉଛି ନା, ଯାଇକି ସାଙ୍ଗେ ସାଙ୍ଗେ ଆସି ହେଉନି। ଟିକେ ବସିଲା ପରେ ମୁଁ ଯାଇକି ଏମାନଙ୍କୁ ନେଇକି ଆସୁଛି। ଏ ମଟନ୍ ବାସୁଛି ତଳକୁ ରେ, ବୁଝିଲୁ? ମଟନ୍ ତଳକୁ ବାସୁଛି ପୁରା। କଷା ହେଇଗଲାଣି କି? ଚାଲିଛି। ପୁଣି ଚା କିଏ ପିଇବ? ତମେ ପିଇବ? ଓ ମା ଲୋ।
ଥଣ୍ଡା ହେଇଯାଇଛି, ଟିକେ ପିଉଥିଲି।
ହଉ ପିଅ।
ଥଣ୍ଡା ହେଇଯାଇଛି ମତେ, ଭଲ ଲାଗୁନି।
ନା, ତମକୁ ଥଣ୍ଡା ନହେଲେ ତ ନା ପିଅନି ତ, ଥଣ୍ଡା ହେଇଯାଇ ହେଲେ ବି ଭଲ ଲାଗୁନି ତମକୁ। କ'ଣ କହନ୍ତି? ଆଉ ପିଅ। କ'ଣ ପଢ଼ିଲୁ ସବୁ ଆଜି? ଅ ଆ। ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ପଛ ବୁଲେଇଲୁ। ଏଇ ବୁଲ, ମତେ ଦେଖ, ବୁଲ ଆଡ଼କୁ। କ'ଣ କରୁଛୁ? କ'ଣ କରୁଛୁ? ଝାଡ଼ା କରୁଛୁ? ଏ ମତେ ଚା ବାଡ଼ି କୁଆଡ଼େ, ବେତ କୁଆଡ଼େ ଗଲା? ଝାଡ଼ା କରୁଛୁ? କ'ଣ ପାଇଁ କରୁଛୁ? କାଇଁ ତୋତେ କାଲି ତୁ କ'ଣ ଡେଲି ଏମିତି କରିବୁ? ଡେଲି ଏମିତି କରିବୁ ଆସିକି?
ତୁ କାଲି ପାଟି କରିଥିଲି, ପହରଦିନ ପାଟି କରିଥିଲି, ଡେଲି ଡେଲି କ'ଣ ଟ୍ୟୁସନ୍ ଝାଡ଼ା କରୁଛୁ, ଝାଡ଼ା କରୁଛୁ, କ'ଣ ଘଟଣା କ'ଣ ତୋର? ତୁ କହିଲୁନି କାହିଁକି? ତୋତେ ବା କାଲି ଗାଳି ଦେଇଥିଲି, କହିବୁ ବୋଲି ତୋତେ କହିଥିଲି। ଝାଡ଼ା ଲାଗିଲେ କହିବୁ ତୋତେ କୁହାଯାଇଥିଲା ନା? ପଳା ଏଠୁ, ଏଠୁ ଯା, ଏଠୁ ଯା।
ଝାଡ଼ା କରୁଛି।
ତୋତେ କ'ଣ କହିଥିଲି ପୁଅ ମୁଁ? ତୁ କହୁନୁ କ'ଣ ପାଇଁ?
ଶୁଶୁରେ।
ଯା, ସୁସୁ କରୁ ଯା, ପ୍ୟାଣ୍ଟ ଓହ୍ଲେଇକି ଯା, ବାଥରୁମ୍ ଯା। ଏଇ ବୁଲାଡ଼େ, କ'ଣ ପାଇଁ କଲୁ ତୁଇ ପୁଣି? ତୋତେ କ'ଣ କହିଥିଲି ମୁଁ? ତୋତେ କ'ଣ କହିଥିଲି ବାବା? ତୁ କଥା କିଛି ବୁଝିପାରୁନୁ।
ଇଏଟା ଦେଖିନି ତା ହଗିସଟା।
ମୁଁ କହୁଛି ସାର୍, ସିଏ ନିଜେ କହୁଛି, ତମେ ମନା କରୁଛ। ତମେ ତାକୁ କୁହ, ଶିଖାଅ, ନହେଲେ କ'ଣ କରିବି ମୁଁ ଜାଣିପାରୁନି।
ସକାଳେ ଝାଡ଼ା ବସିକି ଆଇଥିଲା ହେ।
ତମେ ଦି ଚଟକଣି ଦେଲେ ସେ କାହିଁ ସେ କହିଲାନି? ଗୋଟେ ପିଲା ତ ମୁଁ କାଲି ପାଟି କରିଥିଲି ନା, କାଲି ପାଟି କରିଥିଲି, ପରଦିନ ପାଟି କରିଥିଲି, ସେ ଗୋଟେ କିଛି ଶୁଣୁନି, କଥା କିଛି ଶୁଣୁନି। ଝାଡ଼ା କରି ଚୁପକିନା ବସିଛି। ମତେ ସ୍ମେଲ୍ ହେଲା, ମୁଁ ତାକୁ କହିଲି ଠିଆ ହେଲେ ଟିକେ। ଏଠୁ ମୁଁ କହିଲି ଝାଡ଼ା କରୁଛୁ? କହୁଛି ହଁ। କହୁ ସେଦିନ ପାଟି କରିଥିଲି ନା ବାବା ତୋତେ? ତୋତେ କହିଲି ତୁ କହିବୁ, ମାମାକୁ କହିବୁ, ନହେଲେ ମତେ କହିବୁ, ଡାକିଲେ ବାଥରୁମ୍ ଯିବୁ କି ଡାଇପର ଚେଞ୍ଜ ପାଇଁ କେତେ ସମୟ ବସିବୁ? ତୁ ଗୋଟେ ସାନ ପିଲା, ସେ ଡାଇପର ପିନ୍ଧୁନି, ତୁ କହୁନୁ କାହିଁକି ରେ?
ତାକୁ ସେଇଠି ବସେଇ ତାକୁ ସେଇଠି ବସେଇ ଦେଇଥା।
ତାକୁ ତ ବର୍ଷା ମୋ ପାଖରେ ଗୋଟେ ଦିନ ଛାଡ଼ିଦିଅ, ତମେ 2 ଦିନ ଛାଡ଼ିଦିଅ ମୋ ପାଖରେ, ତାକୁ ମୁଁ ସାଇଜ୍ କରିଦେବି, ବାଡ଼େଇ ବାଡ଼େଇ ସାଇଜ୍ କରିଦେବି, ସବୁ କଥା ଶିଖିଯିବ ସେ।
ହୁଁ।
ସେମିତି ଶୁଣିବନି, ତମେ ଗେହ୍ଲା କଲେ ଶୁଣିବନି ସେ କିଛି, ହେଲା?
ସେଇଠି ବସେଇ ଦେ ତ ଥାଉ ସେଇଠି।
କୋଉଠି ବସେଇଦେବି? ପୁଅ ଡାଇପର ନେଇ ଚେଞ୍ଜ କରେଇଦିଅ ତାକୁ, ବସିବ କେତେ ସମୟ ସେଠି? ସେ ଯାହା ବି ହେଲେ ସ୍ମେଲ୍ ହବ ନା, ଅନକମ୍ଫର୍ଟେବଲ। ଡାଇପର ପୁଅର ଅଛି, ନେଇ ଆସ ସେଠୁ। ସବୁବେଳେ କାହିଁ ହଇରାଣ କାହିଁ କରୁଛୁ କିରେ? କାହିଁ ହଇରାଣ କରୁଛୁ? ତୁ କହୁନୁ କାହିଁ? ଆଉ ତ ସବୁ କଥା କହିପାରୁଛୁ। ଏବେ କହୁଥିଲୁ କ'ଣ ପଢା ହଉଛି, ଟିଫିନ ଖାଇବା କଥା କହୁଥିଲୁ, ସବୁ କଥା ତ କହୁଛୁ। ଜାଣି ଶୁଣିକି କହୁନୁ ନା ହଇରାଣ କରିବା ପାଇଁ? ତୁ ଗୋଟେ ଛୋଟ ପିଲା, ସେ ବାଥରୁମ୍ ଯାଉଛି, ଆସିକି ନିଜେ ପ୍ୟାଣ୍ଟ ପିନ୍ଧୁଛି, ସବୁ କରୁଛି ନିଜେ। କିଛି ଶିଖିପାରୁନି, କିଛି ଶିଖିପାରୁନି, କିଛି ଶିଖିପାରୁନୁ ନା? ତମେ ଶିଖେଇବା ଦରକାର, ତମେ ନ ଶିଖିଲେ ସେ ଶିଖିପାରିବନି।
ଚାବି।
କହିବୁନି ନା ତୁ? ସବୁଦିନ ଗୋଟେ ପିଲା ସବୁଦିନ ଟେନସନ୍ ଦଉଛି, ସବୁଦିନ। ଝାଡ଼ା କଲା, ଛୋଟ ପିଲା ଝାଡ଼ା କଲେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ବସିକି ରହିଲେ ଦୁଇ କରିକି ଗୋଟେ ହାଇଜେନିକ୍ ଲାଗୁନି ନା ଘର ଭିତରଟା। ଭାରି ବିରକ୍ତ ଲାଗିଲାଣି ମତେ, ଭାରି ବିରକ୍ତ ଲାଗିଲାଣି। ଡେଲି ଡେଲି ଏମିତି ହେଲେ କ'ଣ ହବ? କହିଲେ ହଁ ଡେଲି, ମାନେ କ'ଣ କହିବି ମୁଁ? କହିଲେ ହଁ ଜଣେ ବାହାରେ ବାଥରୁମରେ ବସେଇଦେବ କି କ'ଣ କରିବ, କିଛି ନାହିଁ କହୁନି, କିଛି ନାହିଁ, ଦୁଇ କରିକି ବସିଯାଉଛି। ଏଇଟା ବର୍ଷା ତାକୁ ମୁହଁ ଦଉଛି, ବର୍ଷା ତାକୁ ମୁହଁ ଦେଇକି ଏମିତି କରୁଛି। କେତେ ବୁଝେଇବି, କେତେ ବୁଝେଇକି କହିବି? ବସ ସେଠି। ଆଉ କାଲି ଯଦି ପୁଅ ଏମିତି କରିଥିବୁ, ମୁଁ ତୋତେ ବାଡ଼େଇବି ଯଦି ନ କହିବୁ, ବୁଝିଲ ବର୍ଷା?
ହଁ।
କାଲିକି ମାଡ଼ ଖାଇବ ଇଏ। ବସ୍, ଚୁପକିନା ବସ୍।
ଏଠି ଏତିକି ଏଟା ମୁଁ ତ ଯେତେ କହିଲି ଶୁଣୁନି।
ଏ ଗୋଇଠା ମାରନା। ହଁ, ଏତିକି ହେଇଯିବ ସମସ୍ତଙ୍କୁ ନା ଆଉ ଟିକେ କାଟିଦେବ?
ଫାଳଟେ କାଟିଲେ ଏତେ ଆଗ ହେଲା।
ଆଉ ଖଣ୍ଡେ କାଟିଦିଅ ସେଥିରୁ।
ଖାଉଛି କେତେ ସୁନ୍ଦର କହିଲେ କି?
କଥା ଜମା ଶୁଣୁନି, ଜମା ଶୁଣୁନି କଥା। ହେଇଗଲା ମ୍ୟାଡ଼ାମ।
ନାଇଁ, ସବୁ ଯାକ କଲରା କାଟିଦେବି।
ହଁ, କଲରା ସବୁ କାଟିଦିଅ, ହବନି ନହେଲେ। ହେଇଗଲା ନା ମଟନ୍ କମ୍ପ୍ଲିଟ୍। ବଢ଼ିଆ ଦେଖାଯାଉଛି କଲର୍ଟା।